ଜଗା କିଶାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ବାପା ମା ଛେଉଣ୍ଡ ଜଗା କିଶାନ ପାଇଲେ ଖାଏ, ନ ପାଇଲେ ନାହିଁ। ଜେଜେଙ୍କ ପାଖରେ ରୁହେ। ଜେଜେଙ୍କୁ ମିଳୁଥିବା ଚାଉଳ ଭତ୍ତା ଟଙ୍କାରେ ଚଳେ ଜଗା। ଜନ୍ମରୁ ଅଧା ଖଣ୍ଡିଆ, ଅଧା ହାତ। ନା ଅଛି ଭିନ୍ନକ୍ଷମ ପ୍ରମାଣପତ୍ର, ନା ଅଛି ରହିବା ପାଇଁ ପକ୍କା ଘର, ନା ମିଳୁଛି ଚାଉଳ ଭତ୍ତା ଟଙ୍କା। ସରକାରୀ ଯୋଜନା କହିଲେ ସାତ ସପନ। ଜଗାର ତ ଇଚ୍ଛା କେବେ ପୂରଣ ହେବ? ଜଗା ଦୁନିଆ ଆଗରେ କେବେ ମଣିଷ ହେଇ ବାଟ ଚାଲିବ? ଏହି ସ୍ୱପ୍ନ ଦେଖନ୍ତି ଜଗାଙ୍କ ଜେଜେ ପ୍ରଭାକର କିଷାନ। ଏହିପରି ଏକ ଖବର ପାଇ ସୁଖ ଦୁଃଖର ସାଥୀ, ଅସହାୟ ପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ ଓ HRDFI India ପହଞ୍ଚିଥିଲେ ଅସହାୟ ଜଗା କିଷାନଙ୍କ ପାଖରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଳା ପଞ୍ଚାୟତ ବାଙ୍ଖୁଲି ଗ୍ରାମର ବାପା ମା ଛେଉଣ୍ଡ ଜଗା କିଷାନ ଖୋଜୁଛି ବଞ୍ଚିବାର ରାହା। ଏହି ସମସ୍ୟାଟି ଦେଖିଲା ପରେ HRDF India ତରଫରୁ ପ୍ରଶାସନକୁ ଅବଗତ କରାଯାଇଛି। ବୃଦ୍ଧା ଜେଜେବାପା ପାଇଁ ସାଜିଛି ବୋଝ। ଜଗା କିଷାନ ଭିନ୍ନକ୍ଷମ ହୋଇ ମଧ୍ୟ ଭତ୍ତା ଓ ଅନ୍ତୋଦୟ ଆବାସ ହେଉଛି ସାତ ସପନ। ତୁରନ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ଓ ଭତ୍ତା ଓ ଅନ୍ତୋଦୟ ଯୋଗାଇ ଦେବା ସହିତ ପଢ଼ିବା ପାଇଁ ବ୍ୟବସ୍ଥା କରିବା ସହିତ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ବାଙ୍ଖୁଲି ଗ୍ରାମର ସନ୍ତୋଷ ସିହୁ ଓ ଗ୍ରାମବାସୀ ଅନୁରୋଧ କରିବା ସହିତ Human Rights Defender Forum India ପ୍ରଶାସନକୁ ଚିଠି, ଟ୍ୱିଟ୍, ଇମେଲ୍ ଓ ଅନଲାଇନରେ ଗ୍ରିଭାନ୍ସ ପୋର୍ଟାଲ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ଶିଶୁ ସୁରକ୍ଷା ବିଭାଗକୁ ଅବଗତ କରାଇଛନ୍ତି। ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି, ଯଥାଶୀଘ୍ର ଜଗା କିଷନକୁ ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ଭତ୍ତା ଓ ଅନ୍ତୋଦୟ ଆବାସ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଦୁଃଖବନ୍ଧୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ନିଶ୍ଚିତ ରୂପେ ଏହି ନମ୍ବର ଯୋଗେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ନମ୍ବରଟି ହେଉଛି 8637201779। ଆମେ ଆଉ ଥରେ ନମ୍ବରଟି କହି ରଖୁଛୁ, 8637201779ରେ ଯୋଗାଯୋଗ କରି ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କର ଟିକିଏ ସାହାଯ୍ୟ ସହଯୋଗ କୁନି ପୁଅଟି ମୁହଁରେ ହସ ଫୁଟାଇବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ସନ୍ତୋଷ କୁମାର ସାହୁ। ଗ୍ରାମ ବାଙ୍ଖୁଲି। ସାର୍, ଏଇ ଯେଉଁ ଜାଗାରେ ଠିଆ ହେଇଛି ଇଏ, ଏଇ ପିଲାଟି ହେଲା ଜଗା କିଷାନ ଆଉ ତାଙ୍କ ଅଜା ହେଲା ପ୍ରଭାକର କିଷାନ। କୌଣସି ସରକାରୀ ସୁବିଧା ତାଙ୍କୁ ମିଳିପାରୁନି। ଏତିକି ସରକାରରୁ ଅନୁରୋଧ କି ସରକାର ତରଫରୁ ଯଥାସମ୍ଭବ ସହାୟତା କଲେ ଆମେ ଟିକେ ଖୁସି ହେବୁ, ପିଲାଟି ବି ଟିକେ ଖୁସି ହେବ। ଆଉ ସରକାରୀ ସହାୟତାକୁ ଅପେକ୍ଷାରେ ରହିଲୁ।
Bureau report, ଉତ୍କଳ 7 live.